ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିଛି, ଆପଣମାନେ ଦେଖିପାରୁଥିବେ, ଗୋପାଳପୁର ବେଳାଭୂମିକୁ ମୁଁ ଆସିଛି। ମୋର ମାଉସୀ, ମଉସା, ମୋ ଭାଇ ଭଉଣୀ, ମୋ ବୋଉ, ମାମୁଁ, ମାଇଁ ସମସ୍ତଙ୍କ ସହିତ ମିଶିକି ମୁଁ ଆସିଛି। ଚାଲନ୍ତୁ ଦେଖିବା ଏଠି କେମିତି ଅଛି ଗୋପାଳପୁର ବେଳାଭୂମି। ଏଇଠି ଦେଖିପାରୁଥିବେ ଆପଣମାନେ, ଏଠି ଶଙ୍ଖ, ଓରିଜିନାଲ୍ ଶଙ୍ଖ ଏଠି ବିକ୍ରି ହୁଏ। ଆପଣମାନେ ଗୋପାଳପୁର ଆସିଲେ ଏଠୁ ଶଙ୍ଖ କିଣିପାରିବେ। ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ, ପିଲାମାନଙ୍କ ପାଇଁ ଖେଳନା ମଧ୍ୟ ମିଳୁଛି ଏଠାରେ। ଏଇଠି ଆଙ୍କେ ହେଉଛନ୍ତି ମୋ ମାଇଁ, ଦେଖନ୍ତୁ।
Sanvi, hello hello Sanvi.
ଗୋପାଳପୁରରେ ତ ଘୁଗୁନି ମିଳୁଛି, ବହୁତ ଟେଷ୍ଟି। ଗୋପାଳପୁର ଆସିବେ, ଘୁଗୁନି ନିଶ୍ଚୟ ରୂପରେ ଖାଇବେ, ବହୁତ ଟେଷ୍ଟି। ମୋ ଭାଇକୁ ତ ବେଶୀ ପସନ୍ଦ, ସେଥିପାଇଁ ସିଏ ଆଗ କରି ଠିଆ ହେଇ ପଡ଼ିଲାଣି ଘୁଗୁନି ସମସ୍ତଙ୍କ ପାଇଁ କିଣିବ ବୋଲି। ଦେଖନ୍ତୁ, ବହୁତ ଭିଡ଼ ଅଛି। ଗୋପାଳପୁର ତ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ସମୁଦ୍ର କୂଳ, ବହୁତ ବଢ଼ିଆ ଲାଗେ। ଏଇଠି ମୋ ଭାଇ, ମୋ ମାମୁଁଙ୍କ ପୁଅ ଭାଇ। ଦେଖନ୍ତୁ, ସବୁଆଡ଼େ ବହୁତ ମଜା ଅଛି। ସମସ୍ତେ ବହୁତ ବହୁତ ମଜା କରୁଛନ୍ତି ଆଜି। ଆଙ୍କେ ମୋ ମାଉସୀ। ଏଇଠି ସିମୁ ଠିଆ ହେଇଛି, ମୋ ମାଉସୀଙ୍କ ଝିଅ ଦୁଇ ଜଣଙ୍କ ପାଖରେ, ଲିପ୍ସା, ଲିଟିଲ୍। ତାଙ୍କର ଖେଳ ଚାଲିଛି ପାଣି ଭିତରକୁ ବାହାରକୁ, ବହୁତ ମଜା ଆସୁଛି। ଆପଣମାନେ ଯଦି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସୁଛନ୍ତି, ତାହେଲେ ଗୋପାଳପୁର ନିଶ୍ଚିତ ରୂପରେ ଆସିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ମାଇଁ ଚା ପିଇଲେଣି। ଏଠି ମୋ ମାମୁଁ ବସିଛନ୍ତି। ଆଉ ଏଇଠି ସିମୁ ମୋର ନାଟ ଲଗେଇଲାଣି ଘୋଡ଼ାରେ ବସିବ ବୋଲି। ଆଉ ୟାଙ୍କେ ମୋ ମାମୁଁଙ୍କର ସାନ ପୁଅ ଗେଲୁ। ସିମୁର ଗେଲୁର ଘୋଡ଼ାରେ ଏବେ ବସିବେ, ବୁଲିବେ। ଚାଲନ୍ତୁ ଦେଖିବା ତାଙ୍କୁ କେମିତି ମଜା ଲାଗୁଛି, ଘୋଡ଼ାରେ ବସୁଛନ୍ତି। ଏଠି ଘୋଡ଼ାରେ ବସିବା ପାଇଁ ଜଣ ଜଣଙ୍କୁ 100 ଟଙ୍କା ନିଏ। ମାତ୍ର ଆମେ ଏଠି ଠକରେ ପଡ଼ିଗଲୁ। ଘୋଡ଼ା ବୁଲାରେ ଗୋଟେ ଥରରେ 100 ଟଙ୍କା ବୋଲି ଭାବିଲୁ, ମାତ୍ର ଆମକୁ ସେ ଠକିଦେଲା। ଦୁଇ ଜଣ ଯାକୁ ମିଶେଇକି 200 ଟଙ୍କା ନେଇଗଲା। ଦେଖନ୍ତୁ, ଆପଣ ଗୋପାଳପୁର ଆସିଲେ ଏ ଠକରୁ ବଞ୍ଚି ରହିବେ।
ହାଏ ହାଏ, ଆଉ କରିପାରିବାନି କି ମୁଁ?
ଚାଲନ୍ତୁ, ଏବେ ଆମେ ଗୋପାଳପୁର ପାଖରେ ଗୋଟେ ହେଇଛି ବିଜୁ ଆଡ଼ଭେଞ୍ଚର ପାର୍କ, ସେ ପାଖକୁ ଯିବା। ଏଇଠି ଦେଖନ୍ତୁ, ପ୍ରଥମେ ଆସୁ ଆସୁ ଗୋଟେ ୱାଟରର କିଛି ରଖିଛନ୍ତି, ମାତ୍ର ଚାଲୁନି, ବନ୍ଦ ଅଛି। ଏଇଠି ଫୁଡ଼୍ କୋର୍ଟ ବି ଅଛି, ଯେଉଁଠିକି ଟିଫିନ୍ସ, ଫୁଡ଼୍ ବଗେରା ମିଳୁଛି। ଆପଣମାନେ ଆସିଲେ ଖାଇପାରିବେ। ଏଇଟା ଗୋଟେ ଦେଖନ୍ତୁ, ବହୁତ ବଡ଼ ଆଡ଼ଭେଞ୍ଚର ପାର୍କର ବହୁତ ପ୍ରକାର ଖେଳ ଅଛି। ଏଇଟା ଗୋଟେ ବଡ଼ ଦୋଳିଟେ ଅଛି, ଦୋଳି ଝୁଲିବେ। ଗୋପାଳପୁର ଷ୍ଟାଇଲରେ ଲେଖା ହେଇଛି। ଲୋକମାନେ ଯିଏ ଫଟୋ ପ୍ରେମୀ ଏଇଠି ଫଟୋ କାଢ଼ିବେ। ଆଉ ଏଇଠି ପିଲାମାନଙ୍କ ପାଇଁ ବହୁତ କିଛି ଖେଳିବା ପାଇଁ ଅଛି। ବହୁତ ବଡ଼ ଏରିଆରେ ତିଆରି ହେଇଛି ଏଇଟା। ଏଇଠି ପିଲାମାନଙ୍କୁ ସ୍କୁଲ ପିକନିକ୍ ଏରିଆ ବି ଆଣିକି ଆସୁଛନ୍ତି, ପିଲାମାନେ ଏନ୍ଜୟ କରୁଛନ୍ତି। ଏଇଠି ଗନ୍ର କିଛି ଗେମ୍ସ ଅଛି। ଆଉ ଏଇଠି ବି ଦେଖନ୍ତୁ, ଆଉ କେତେ ଅଲଗା ଅଲଗା ପ୍ରକାରର ଗେମ୍ ଅଛି। ଏଇଠି ଗୋଟେ ଜମ୍ପ କରିବାର ଗେମ୍ ଅଛି, ଏଇଠି ଜମ୍ପ କରୁଛନ୍ତି। ଆଉ ଗୋଟେ ଯେଉଁ ଷଣ୍ଢରେ ବସିକି ବୁଲିବ, ସେଇଟା ଗୋଟେ ଗେମ୍ ଅଛି। ଏଇଠି ଛୋଟ ପିଲାମାନଙ୍କ ପାଇଁ ଖସଡ଼ା ହେରିଆ ଅଛି। ଆଉ ଗୋଟେ ଗେମ୍ଟେ ଅଛି, ଯେଉଁଟାକି ଟିକେ ଡର ଲାଗେ, ମାତ୍ର ସମସ୍ତଙ୍କୁ ଡର ଲାଗେନି। ଏଇଟା ଯେଉଁ ଏଇଥିରେ ଗୋଟେ ରୋପ୍ଟା ଅଛି, ଏ ରୋପ୍ରେ ଏପଟରୁ ସେପଟ ପୁରା ପାର ହେବ, ସେଇଟା ଗୋଟେ ଗେମ୍ ଅଛି। ଏଇଠି ଦେଖନ୍ତୁ, ଜଣେ ପାର ହେଉଛନ୍ତି। ବହୁତ ମଜା ଲାଗେ ଏଇଠି। ଆପଣ ନିଶ୍ଚିତ ରୂପରେ ଆସନ୍ତୁ। ନୂଆରେ ବିଜୁ ଆଡ଼ଭେଞ୍ଚର ପାର୍କଟା ତିଆରି ହେଇଛି, ବହୁତ ଲୋକମାନେ ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ମୋ ଝିଅକୁ ପ୍ରଥମ ଥର ପାଇଁ ଟିକେ ବସେଇବା ଖସଡ଼ାରେ। ସିଏ ମାତ୍ର ଜମାରୁ ବସିବା ପାଇଁ ରାଜି ନୁହେଁ, ତାକୁ ବହୁତ ଡର ଲାଗୁଛି ବୋଧେ। ମୁଁ ଦେଖୁଛି, ଟ୍ରାଏ କରୁଛି, କାଳେ ହସି ଖୁସି ହେବ ପରା, ମାତ୍ର ସେ ଖୁସି ବିଲକୁଲ ବି ନୁହେଁ। ଆପଣମାନେ ଦେଖିପାରୁଥିବେ, ତାର ବିଲକୁଲ ଖୁସି ନାହିଁ, ଭିଡ଼ିକି ଧରିଦେଉଛି ଉପରେ। ହଁ, ଖସିଯା ମାମା। ନାଇଁ ନାଇଁ, ଖସା ନାହିଁ। ଆଉ ମୋ ମାଉସୀଙ୍କ ଝିଅ ଭଉଣୀ, ସିଏ ବି ଧରିଲା, ଖସିବ ପରା। ନାଇଁ, ଖସିଲାନି, ସେ ଖାଲି ତାକୁ ଧରିଲା। ଆମ ମଉସାଙ୍କୁ ବି ଧରିଲା, କହିଲା ନାଇଁ ନାଇଁ ନାଇଁ, ମୁଁ ଖସିବିନି। ଏବେ ଆସିଲା ମୋର ପୁଅ। ଏଇଠି ଗୋଟେ ଜମ୍ପର ପିଲାମାନଙ୍କ ପାଇଁ ଅଛି, ସେ ସେଇଠି ଜମ୍ପ କରିବ ବୋଲି କହିଲା, ଜମ୍ପ କରି ଚାଲିଛି। ଏଇଟା ଛୋଟ ପିଲାଙ୍କୁ ତ ବହୁତ ମଜା ଲାଗେ।
ଆପଣମାନଙ୍କର ପିଲାମାନେ ଯଦି ଥିବେ ଏଇଠି, ନିଶ୍ଚୟ ଛାଡ଼ିବେ, ତାଙ୍କୁ ବି ମଜା ଲାଗିବ। ଏଇଠି ମୋ ଭାଇ ଭଉଣୀଙ୍କର ଖସଡ଼ା, ଖସଡ଼ା ନାହିଁ, ଏଇଟା ତ ଢିଙ୍କି, ସେଇଟାରେ ଖେଳିବା ଷ୍ଟାର୍ଟ ହେଇଯାଇଛି। ଦୁଇ ଜଣଙ୍କର ଖେଳ ଚାଲିଛି। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।